ସୁନ୍ଦରଗଡ଼ନେ 22ତମ ରାଜ୍ୟସ୍ତରୀୟ ସବ୍ ଜୁନିୟର ବାଲକ ବାଲିକା ସିପକ୍ ଟାକ୍ରୋ ପ୍ରତିଯୋଗିତା ଉଦଯାପିତ। ରବିବାର ଦିନ ରାତିର 8 ବଜେ ସମିଆକେ 22ତମ ରାଜ୍ୟସ୍ତରୀୟ ସବ୍ ଜୁନିୟର ବାଲକ ବାଲିକା ସିପକ୍ ଟାକ୍ରୋ ପ୍ରତିଯୋଗିତା ଉଦଯାପିତ ହେଇଯାଇଛେ। ଭବାନୀ ଭବନ ସ୍ପୋର୍ଟସ କମ୍ପ୍ଲେକ୍ସ ଠାନେ 9 ଆର୍ 10 ତାରିଖ 2 ଦିନ ଧରିକରି ମହା ଆଡମ୍ବର ସହକାରେ ଖେଲ ଚାଲୁଥିଲା। ମୁଖିଆ କୁନୁଆ ହିସାବେ ସତ୍ୟମ ଏଣ୍ଟରପ୍ରାଇଜେସର ମାଲିକ ନୀରଜ ଅଗ୍ରୱାଲ ଯୋଗଦାନ କରି ସବୁ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ କୁନୁଆ ହିସାବେ ସିନେ ତାରକା ପ୍ରଦୀପ ଦତ୍ତ, ରାଜ ସ୍ପୋର୍ଟସ ମାଲିକ ରାଜେଶ ମେହେର ଆର୍ ଓଡ଼ିଶା ରାଜ୍ୟ ସିପକ୍ ଟାକ୍ରୋ ସଂଘର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ସାହୁ ଉପସ୍ଥିତ ରହିକରି ଖେଲକେ ଉପଭୋଗ କରିଥିଲେ। ଫାଇନାଲ ବାଲକ ମ୍ୟାଚ୍ ନେ କିସ୍ ଭୁବନେଶ୍ୱର ଦଲ ସୁନ୍ଦରଗଡ଼ ଦଲକୁ ପରାଜିତ କରି ବିଜୟୀ ହୋଇଥିବାର ବେଲକେ ବାଲିକା ବିଭାଗ ନେ ଗଲେ କିସ୍ ଭୁବନେଶ୍ୱର ଦଲ ଚମତ୍କାର ଖେଲ ପ୍ରଦର୍ଶନ କରି ଭଦ୍ରକ ଦଲକେ ପରାଜିତ କରି ବିଜୟୀ ହୋଇଥିଲେ। ଶ୍ରୀ ସାହୁ ବକ୍ତବ୍ୟ ନେ କହିଛନ୍ ଯେ ଇଠାନେ ଚୟନ ହେଇଥିବାର ଖେଳାଳିମାନଙ୍କୁ କ୍ୟାମ୍ପ ନେ ରଖିକରି ତାଲିମ ଦିଆଯିବା ଆର୍ ଏବା ଡିସେମ୍ବର ମାସେ କେରଳ ରାଜ୍ୟ ହେବାରକେ ଥିବାର ଜାତୀୟ ସ୍ତରୀୟ ପ୍ରତିଯୋଗିତାନେ ଭାଗ ନେବେ। ଇ ଖେଲକେ ସୁନ୍ଦରଗଡ଼ ଜିଲ୍ଲା ସିପକ୍ ଟାକ୍ରୋ ସଂଘ ଆର୍ ଓଡ଼ିଶା ରାଜ୍ୟ ସିପକ୍ ଟାକ୍ରୋ ସଂଘ ଆୟୋଜନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଅନୁମତି ନେ ଖେଲ ଶିକ୍ଷକମାନେ ଖେଲ ପରିଚାଳନାନେ ସହଯୋଗ କରିଥିଲେ। ବାଲକ ବିଭାଗ ନେ ବେଷ୍ଟ ଖେଳାଳି ଭାବେ ସୁନ୍ଦରଗଡ଼ ଦଳର ଲିପନ ସେଠ ଆର୍ ବାଲିକା ବିଭାଗ ନେ କିସ୍ ଭୁବନେଶ୍ୱରକୁ ବେଷ୍ଟ ଖେଳାଳି ଭାବେ ଚୟନ କରି କୁନୁଆମାନଙ୍କର ଦ୍ୱାରା ଟ୍ରଫି ଦେଇକରି ସମ୍ବର୍ଦ୍ଧିତ କରାଯାଇଥିଲା। ଭବାନୀ ଭବନ ସ୍ପୋର୍ଟସ କମ୍ପ୍ଲେକ୍ସର କୋଚ୍ ଲିପ୍ସା ଷଡ଼ଙ୍ଗୀଙ୍କର ଅକ୍ଳାନ୍ତ ପରିଶ୍ରମ ଥି ସୁନ୍ଦରଗଡ଼ ବାଲକ ଦଳ ପହଲା ଥର ଲାଗି ଫାଇନାଲ ପ୍ରତିଯୋଗିତାନେ ଭାଗ ନେଇଥିବାର ବେଲକେ ବାଲିକା ଦଳ ସେମିଫାଇନାଲରେ ଭାଗ ନେଇଥିଲେ। ଶେଷକେ ବିଜେତା ଆର୍ ଉପବିଜେତା ଦଳମାନଙ୍କୁ କୁନୁଆମାନଙ୍କର ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।